ଆପଣମାନଙ୍କୁ ଅଭିନନ୍ଦନ। ଆଜି ଏକ ଭିନ୍ନ ଗାଁରେ ଆମେ ପହଞ୍ଚିଛେ। ଏଇ ଗାଁଟି ହେଉଛି ମୋଚି ସାହି, ଚମାର ଲୋକ। ଏମାନେ ଜୋତା ଚପଲ ତିଆରି କରି ପୁରୁଷାନୁକ୍ରମେ ବଞ୍ଚି ଆସୁଛନ୍ତି। ଦଶପଲ୍ଲାର ଜୋତା, ଚମଡ଼ା ଜୋତା ଓ ଚପଲ କହିଲେ ଓଡ଼ିଶାର ସମସ୍ତେ ଜାଣନ୍ତି। ତାହା ନିଶ୍ଚିତ ଭାବରେ ପସନ୍ଦଯୋଗ୍ୟ ହେଇଛି ଏବଂ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ଏଇ ବସ୍ତିରେ 50 ପରିବାର ବସବାସ କରନ୍ତି। ସମସ୍ତେ ହେଉଛନ୍ତି ମୋଚି ସମ୍ପ୍ରଦାୟର, ଦଳିତ ସମ୍ପ୍ରଦାୟର, ଯାହାଙ୍କୁ ଆମେ ଚମାର ସମ୍ପ୍ରଦାୟ କହୁ। ସେମାନଙ୍କର ବର୍ତ୍ତମାନ ନିଃସ୍ୱ ଅବସ୍ଥାରେ ଅଛନ୍ତି। ସେମାନଙ୍କର ହାତକୁ କାମ ନାହିଁ। ଚପଲ ଜୋତା ଆଉ ସାଧାରଣ ଭାବରେ କମ୍ପାନୀମାନଙ୍କ ଭାଉ ବଢ଼ିବା ପରେ ସାଧାରଣ ଲୋକମାନଙ୍କ ହାତ ତିଆରି ଜୋତା ଚପଲ ଆଉ ବଜାରରେ ଚାଲୁନାହିଁ। ଏମାନେ ବର୍ତ୍ତମାନ ଦାଦନ ଖଟିବା ପାଇଁ ଧୀରେ ଧୀରେ ବାଧ୍ୟ ହେଉଛନ୍ତି ଏବଂ ଏମାନେ ଏବେ ବିଭିନ୍ନ ଜାଗାରେ ଯାଇ ଗାଁର ଯୁବକମାନେ କାମ କରୁଛନ୍ତି, ପେଟ ପୋଷୁଛନ୍ତି। ତ ଏଇ ଗାଁର ମା ମାନେ ଏବଂ ଏଇ ଗାଁର ପୁରୁଷ ଲୋକମାନେ ହାତକୁ ବର୍ତ୍ତମାନ କାମ ନାହିଁ। ମହାତ୍ମା ଗାନ୍ଧୀ କହିଥିଲେ, କୁଟି ଖାଅ କାଟି ପିନ୍ଧ, ସ୍ୱାବଲମ୍ବନଶୀଳ ହୁଅ, ଆତ୍ମନିର୍ଭରଶୀଳ ହୁଅ। ଭାରତର ଆତ୍ମା ଗାଁରେ ଅଛି ଏବଂ କୁଟୀର ଶିଳ୍ପର ବହୁଳ ପ୍ରସାର ହେଉ, ଖଦି ଶିଳ୍ପର ବହୁ ପ୍ରସାର ହେଉ। ଏଇ ଗାଁର କୁଟୀର ଶିଳ୍ପ, ଏଇ ଗାଁର ଚମଡ଼ା ଶିଳ୍ପ ଆଜି ବୁଡ଼ିବାକୁ ବସିଲାଣି। ଏଇ ଗାଁର ମା ମାନେ, ଏଇ ଗାଁର ପୁରୁଷ ଲୋକମାନେ କାମ ନ ପାଇ ଦାଦନ ଯାଉଛନ୍ତି। ସେଭଳି ଏକ ଗାଁ, ଏଇ ଗାଁର ମା ମାନେ। ଏବେ ଶୁଣନ୍ତୁ ପଦଟିଏ, ସେଇ ଗାଁର ମା ମାନେ କଣ କହନ୍ତି ଏଇ ଚମଡ଼ା ଜୋତା ଆଉ ତାଙ୍କର କୁଟୀର ଶିଳ୍ପ ସମ୍ପର୍କରେ। ମା ଟିକେ କୁହ।
ଆମେ ମୋଚି ଲୋକ କହୁଛୁ। ମାନେ ଆଗରୁ
ଜୁତା ଚପଲ
ଆଗରୁ ଜୁତା ଚପଲ ବ୍ୟବସାୟ ଚାଲୁଥିଲା। ଏବେ ଜୁତା ଚପଲ ବନ୍ଦ ହେଇଯିବାରୁ ମାନେ ଆମ ଲୋକରାକ ସବୁ ଲେବର କାମ କରୁଛନ୍ତି, ଭାରି ହଇରାଣ ହଉଛୁ ଏବେ କିଛି।
ଆପଣମାନେ ଶୁଣୁଥିଲେ, ଗାଁର ମା କହୁଥିଲେ ଏଇ କୁଟୀର ଶିଳ୍ପର କଥା, ଏହି ଆତ୍ମନିର୍ଭରଶୀଳତାର ପରିସ୍ଥିତି ଆଉ ଦୁଃଖ ଦାରିଦ୍ର୍ୟର କଥା। ଠିକ ମନେ ପଡେ, ଠିକ ମନେ ପଡେ ମଧୁବାବୁଙ୍କ କଥା, ମଧୁବାବୁଙ୍କ କବିତା, ମଧୁବାବୁଙ୍କ କୁଟୀର ଶିଳ୍ପର ପ୍ରସାର ପ୍ରଚାର, ମଧୁବାବୁଙ୍କ ଓଡ଼ିଆ ଜାତି ପ୍ରୀତି, ଆତ୍ମନିର୍ଭରଶୀଳତା ପାଇଁ ଉଦ୍ୟମ ଏବଂ ବିଚାର। ସେ ଚମଡ଼ା କାରଖାନା ଶିଳ୍ପ ଏବଂ ଜୋତା କାରଖାନା ମଧ୍ୟ ସ୍ଥାପନ କରିଥିଲେ ସମବାୟ ଭିତ୍ତିରେ, ଗ୍ରାମ ଗୋଷ୍ଠୀ ମାଧ୍ୟମରେ ଗ୍ରାମ ଲୋକକୁ ନିଯୁକ୍ତି ସୃଷ୍ଟି କରିବା ପାଇଁ। ବିଡ଼ମ୍ବନା, ଆଜି କୁଟୀର ଶିଳ୍ପ ଏଭଳି ଦୟନୀୟ ଏବଂ ଗୁରୁତର ପରିସ୍ଥିତିରେ ପହଞ୍ଚିଛି। ସେ ମର୍ମରେ ଆପଣମାନଙ୍କ ପାଖରେ ଆଜି ମାଟିର ସ୍ବର ଉପସ୍ଥାପନ କରିବାକୁ ଯାଉଛି ଏକ କ୍ଷୁଦ୍ର କବିତା ଚମାର, ଏକ କ୍ଷୁଦ୍ର କବିତା ଚମାର। ଏବଂ କବିତାଟି ପାଠ କରିବା ପୂର୍ବରୁ ସେହି ଉତ୍କଳ ଗୌରବ ମଧୁବାବୁଙ୍କର ଗୋଟିଏ ପଦ ପ୍ରଥମେ ମୁଁ ଉଦ୍ଧାର କରୁଛି ତାଙ୍କରି ଉଦ୍ଦେଶ୍ୟରେ। ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ, ଶବ କି ପାଇବ ପ୍ରାଣ, ଶବ କି ପାଇବ ପ୍ରାଣ। ତେବେ ଆସନ୍ତୁ ଏଇ ଗାଁର ସ୍ୱର, ଚମାର ସ୍ୱର ଶୁଣିବା। ଗ୍ରାମର ଉନ୍ନତି ହୋଇବ କେମିତି ସବୁଠି ଦୁର୍ନୀତି ହେଲେ, ଗ୍ରାମର ଉନ୍ନତି ହୋଇବ କେମିତି ସବୁଠି ଦୁର୍ନୀତି ହେଲେ, ପେଟ ଦୁଃଖ ଭୋକ ହଟିବ କେମିତି, ପେଟ ଦୁଃଖ ଭୋକ ହଟିବ କେମିତି, ଅନୀତିକୁ ନୀତି କଲେ, ଅନୀତିକୁ ନୀତି କଲେ, ଅନୀତିକୁ ନୀତି କଲେ। କ୍ଷୁଧା ତାଲିକାରେ 111ରେ, କ୍ଷୁଧା ତାଲିକାରେ 111ରେ ହାତ ପାଇଁ ନାହିଁ କାମ, ହାତ ପାଇଁ ନାହିଁ କାମ। କୁଟି ଖାଅ ଗାଥା, କୁଟି ଖାଅ ଗାଥା ପୋଥିରେ କେବଳ, ବୁଦ୍ଧି ହୋଇଲାଣି ବାମ, ବୁଦ୍ଧି ହୋଇଲାଣି ବାମ, ବୁଦ୍ଧି ହୋଇଲାଣି ବାମ। ଚମଡ଼ା ମଣିଷ ଚମ ହୋଇଲୁଣି, ଚମଡ଼ା ମଣିଷ ଚମ ହୋଇଲୁଣି, କମ୍ପାନୀ ଘାଇଲା କଲା। ଆମ ହାତ ଗଢ଼ା ଜୋତା ଚପଲକୁ, ଆମ ହାତ ଗଢ଼ା ଜୋତା ଚପଲକୁ ଆମଠୁ ଛଡ଼ାଇ ନେଲା, ଆମଠୁ ଛଡ଼ାଇ ନେଲା, ଆମଠୁ ଛଡ଼ାଇ ନେଲା। କୁଟୀର ଶିଳ୍ପରେ ଚଳୁଥିଲୁ ଆମେ, କୁଟୀର ଶିଳ୍ପରେ ଚଳୁଥିଲୁ ଆମେ, ବୃତ୍ତି ପରମ୍ପରା ଗଲା, ବୃତ୍ତି ପରମ୍ପରା ଗଲା, ବୃତ୍ତି ପରମ୍ପରା ଗଲା। କାମ ଅଭାବରେ ଦାଦନ ଖଟୁଛୁ, କାମ ଅଭାବରେ ଦାଦନେ ଖଟୁଛୁ, ବଞ୍ଚିବୁ କେମିତି ଭଲା, ବଞ୍ଚିବୁ କେମିତି ଭଲା, ବଞ୍ଚିବୁ କେମିତି ଭଲା। କମ୍ପାନୀ ଶାସନ ଚାଲିଲେ ଦେଶରେ, କମ୍ପାନୀ ଶାସନ ଚାଲିଲେ ଦେଶରେ ଗାଁ ଉଧେଇବ କାହିଁ? କମ୍ପାନୀ ଶାସନ ଚାଲିଲେ ଦେଶରେ ଗାଁ ଉଧେଇବ କାହିଁ? ଶୁଖିଲା ଭାଷଣ ତୁଚ୍ଛା ସ୍ଲୋଗାନରେ, ଶୁଖିଲା ଭାଷଣ ତୁଚ୍ଛା ସ୍ଲୋଗାନରେ ବିକାଶ ହେବ କି ଭାଇ, ବିକାଶ ହେବ କି ଭାଇ, ବିକାଶ ହେବ କି ଭାଇ? ଚାଷବାସ ଖାଦ୍ୟ ସବୁ ତ ଅଭାବ, ଚାଷବାସ ଖାଦ୍ୟ ସବୁ ତ ଅଭାବ, ପ୍ରଗତିର ଆମେ ସାକ୍ଷୀ, ପ୍ରଗତିର ଆମେ ସାକ୍ଷୀ। ମାଟି କଥା ଗାଥା ନୁହଁ ଅନ୍ୟଥା, ମାଟି କଥା ଗାଥା ନୁହଁ ଅନ୍ୟଥା। ଯାଅ ଯାଅ ଥରେ ଦେଖି, ଯାଅ ଯାଅ ଥରେ ଦେଖି, ଯାଅ ଯାଅ ଥରେ ଦେଖି। ଯେଉଁ ହାତ ଆମ ଗଢୁଥିଲା ଜୋତା, ଯେଉଁ ହାତ ଆମ ଗଢୁଥିଲା ଜୋତା, ସେ ହାତ ଖଟୁଛି ଗୋତି, ସେ ହାତ ଖଟୁଛି ଗୋତି। ଯେଉଁ ପେଟ ମୋର ମାଟି ଘଷୁଥିଲା, ଯେଉଁ ପେଟ ମୋର ମାଟି ଘଷୁଥିଲା, ସେ ମା ଖୋଜୁଛି ମୁକ୍ତି, ସେ ମା ଖୋଜୁଛି ମୁକ୍ତି, ସେ ମା ଖୋଜୁଛି ମୁକ୍ତି। ସହର ତୋଳିଲେ କି ଲାଭ ଗାଁର, ସହର ତୋଳିଲେ କି ଲାଭ ଗାଁର, ମାର ଜଳୁଛି ମନ। ସହର ତୋଳିଲେ କି ଲାଭ ମାର, ମାର ଜଳୁଛି ମନ। ନ ରଗଡ଼ିଲେ କି ଲାଭ ମୋଚିର, ନ ରଗଡ଼ିଲେ କି ଲାଭ ମୋଚିର, ଧନୀର ବଢ଼ିଲେ ଧନ, ଧନୀର ବଢ଼ିଲେ ଧନ, ଧନୀର ବଢ଼ିଲେ ଧନ। ବେକାରୀ ଦାରିଦ୍ର୍ୟ ପୁଞ୍ଜି ଦ୍ୱାରା ଗଢ଼ା, ବେକାରୀ ଦାରିଦ୍ର୍ୟ ପୁଞ୍ଜି ଦ୍ୱାରା ଗଢ଼ା, କାହିଁ ଅଛ ଭଗବାନ, କାହିଁ ଅଛ ଭଗବାନ। ଦୈବ ବିଧାତା ଈଶ୍ୱର ଦେବତା, ଦୈବ ବିଧାତା ଈଶ୍ୱର ଦେବତା, ପ୍ରହସନ ପ୍ରହସନ, ପ୍ରହସନ ପ୍ରହସନ, ପ୍ରହସନ ପ୍ରହସନ। ଏ ନୁହେଁ ଆମର କାହାଣୀ କବିତା, ଏ ନୁହେଁ ଆମର କାହାଣୀ କବିତା, ମାଟି ବାଲି ପଲ୍ଲୀ କଥା।
ୟୁଟ୍ୟୁବରେ ବାହାରିବ ଦେଖୁ।
ଏ ନୁହେଁ ଆମର କାହାଣୀ କବିତା, ମାଟି ବାଲି ପଲ୍ଲୀ କଥା। ଏ ନୁହେଁ ଆମର ପୋଥି ବାଇଗଣ, ଏ ନୁହେଁ ଆମର ପୋଥି ବାଇଗଣ, ମୋଚି ଚମାରର ବ୍ୟଥା, ମୋଚି ଚମାରର ବ୍ୟଥା, ମୋଚି ଚମାରର ବ୍ୟଥା। ଏ ନୁହେଁ ଆମର କାହାଣୀ କବିତା, ମାଟି ବାଲି ପଲ୍ଲୀ କଥା, ମାଟି ବାଲି ପଲ୍ଲୀ କଥା। ଏ ନୁହେଁ ଆମର ପୋଥି ବାଇଗଣ, ମୋଚି ଚମାରର ବ୍ୟଥା, ମୋଚି ଚମାରର ବ୍ୟଥା, ମୋଚି ଚମାରର ବ୍ୟଥା, ମୋଚି ଚମାରର ବ୍ୟଥା, ମୋଚି ଚମାରର ବ୍ୟଥା। ଧନ୍ୟବାଦ ବନ୍ଧୁଗଣ। ଆଶା କରିବୁ ଆପଣ ଏ କବିତା, ଏ ଗୀତ, ଏ ଆଲୋଚନା, ମା ମାନଙ୍କର ମତ, ଏ ଗାଁର ଦୃଶ୍ୟ, ଗାଁର ପରିସ୍ଥିତି ନିଶ୍ଚିତ ଭାବେ ଉପଭୋଗ ନୁହେଁ, ଅନୁଭବ କରିବେ। ପୁଣି ଦେଖାହବା ଆସନ୍ତା ଦିନରେ ଅନ୍ୟ ଏକ ଗାଁରେ। ନମସ୍କାର।